ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆମ ଶାଶୁଘରେ ଫଙ୍କସନ୍ ଅଛି, ସେଇଟା ବି ଗୋଦ ଭରାଇ ମୋ ଯାଆଙ୍କର। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କେମିତି କ'ଣ କରୁଛନ୍ତି 7 ମନ୍ଥର ଗୋଦ ଭରାଇଟା। ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ପଳେଇ ଆସିଛନ୍ତି ମୋ ଯାଆଙ୍କର ମା ଫ୍ୟାମିଲି, ମାନେ ମା ଘର ସମସ୍ତେ ଆସିଛନ୍ତି। ଏଇଠି ଯାହା ଯାହା 7 ମାସ ବିଧାନ ପାଇଁ ଯାହା ଯାହା ଦରକାର, ଗୋଦ ଭରା ପାଇଁ ଯାହା ଯାହା ଦରକାର, ଯାହା ଯାହା ମା ଘର ତରଫରୁ ଆସିବ, ସେସବୁ ସାମାନ ଏ ପେଡ଼ିରେ ଆସିଛି, ରଖା ହେଇଛି। ତ ଦେଖନ୍ତୁ, ଆମର ନ୍ୟୁ ମେହମାନ ପଛରେ ଅଛନ୍ତି, ଯେଉଁଟାକି ଶ୍ରୀ ଆଞ୍ଜନେୟା ଆସିକି ବସିଛନ୍ତି, ହନୁମାନ। ତ ସେଇଟା ପିଲାମାନେ ଦେଖିକି ଇଏ କରୁଛନ୍ତି। ତ ଏ ସମସ୍ତେ ମାନେ ଏ ମାନେ ବ୍ଲାକ୍ ଶାଢ଼ୀ ଯେଉଁ ଆତ୍ମା ମାନେ ବସିଛନ୍ତି, ଆଙ୍କେ ସବୁ ହେଉଛନ୍ତି ଆମ ଫ୍ୟାମିଲି, ମାନେ ଆମ ଶାଶୁଘର ଫ୍ୟାମିଲିର। ତ ସେପଟ ସାଇଡ଼୍ ବସିଛନ୍ତି, ସେଇଟା ହେଉଛି ମୋ ଯାଆଙ୍କର ମାମି। ଆଙ୍କେ ସମସ୍ତେ ଆସିଛନ୍ତି, ତାଙ୍କେ ସବୁ ବସିଛନ୍ତି। ମୋ ଯାଆ ଏଠି କଥା ହେଉଛନ୍ତି। ତ ଆଙ୍କେ ସମସ୍ତେ ମୁଁ ଦେଖାଉଛି, ଦେଖନ୍ତୁ, ଆଙ୍କେ ସବୁ ମୋ ଶାଶୁଘରର ଫ୍ୟାମିଲି ସମସ୍ତେ, ପାଞ୍ଚଟା ଆତ୍ମା ମାନେ ଆମ ଯାଆ। ତ ଫ୍ରେଣ୍ଡ, ସମସ୍ତେ ମା ଘର ଫ୍ୟାମିଲି, ଶାଶୁଘର ଫ୍ୟାମିଲି ସମସ୍ତେ ଆସିକି ଏଠି ହାଜର ହେଇଯାଇଛନ୍ତି। ତ ଏତିକି ନୁହଁ, ତ ଆହୁରି ଆଗକୁ ଅଛନ୍ତି। ଦେଖନ୍ତୁ, ଏଠି ୟେଲୋ କଲର୍ ଶାଢ଼ୀ ଯେଉଁ ପିନ୍ଧିଛନ୍ତି, ତାଙ୍କେ ହେଉଛନ୍ତି ଆମ ମା, ଯେଉଁଟାକି ମୋ ସାନ ଶାଶୁଙ୍କର ମା ଆସିଛନ୍ତି। ତ ତାଙ୍କେ ବି ଆସିଛନ୍ତି। ତ ଏଇଠି ସମସ୍ତେ ଏକାଠି ହେଇକି ଆମେ ଭଲ, ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ଫଙ୍କସନ୍ ହେଲା। ତ ଆହୁରି ଆସିନାହାନ୍ତି, ଆହୁରି ଆସିବେ, ଆହୁରି ଭିଡ଼ ଲାଗିବ। ତ ଆହୁରି ଭିଡ଼ ଲାଗିନି, ତ ଆପଣମାନେ ଆଗକୁ ଆଗକୁ ଦେଖେଇବି। ବାବା ଏଇଠି ଗପୁଛନ୍ତି କ'ଣ, ମାନେ ଆକାକୁ ଛାଡ଼ିକି ରହିପାରୁନାହାନ୍ତି, ତ ସେଇଟା ଏଇଠି ଟପିକ୍ ଚାଲିଛି। ଆକା ଆଜି ଆମା ଘରକୁ ପଳେଇ, ତ ସେଥିପାଇଁ। କ'ଣ ଯେ ବାବା? ହଁ, କୁହ। ତ ଆକା ଘର ନା ତାଙ୍କେ ହେଉଛନ୍ତି ତା ଆକାର କ'ଣ ହେବେ? ମାଉସୀ ନା? ମାଉସୀ। ତ ସେଇଠି ଅଛନ୍ତି ଆମର ଆତାମା, ଆତାମା, ଆତା। ସେଇଠି ସବୁ ଆତା ଅଛନ୍ତି। ଆଙ୍କେ ହେଉଛନ୍ତି ଆମର ମାମା, ଚିନ୍ ମାମା, ଚିନ୍ ମାମା, ହାଇ। ସେଇଠି ହେଉଛନ୍ତି ମାମା ଅଛନ୍ତି। ତାଙ୍କେ ଆଣ୍ଟି, ତାଙ୍କେ କ'ଣ ହେବେ? ଆଣ୍ଟି, ତମେ ମୋତେ କ'ଣ ହବ? ଆତା ଏକା ନା? ତାଙ୍କେ ବି ଆତା, ତାଙ୍କେ ବି ଆତା, ସବୁ ଏଇଟା ଆତା ମାମା ହିଁ ଅଛନ୍ତି। ତାଙ୍କେ ହେଉଛନ୍ତି ଆମ ଭାଇ, ମାନେ ଆନା ହେବେ। ହଁ ମାମାଲି, వదిన, ఇప్పుడేం చెప్పండి. ఏదో ଆଙ୍କେ ହେଉଛନ୍ତି అమ్మమ్మ, ଆମ ଚିନ୍ନାତାଙ୍କର ମମ୍ମି। ଆଙ୍କେ ହେଉଛନ୍ତି ବଡ଼ାତା, పెద్దత్తమ్మా। ହେଲା, ହଁ, ହାଇ। ଆଙ୍କେ ହେଉଛନ୍ତି ଆମର ଆକାର ମମ୍ମି। ହଁ, ଦେ ଜାଣିଛନ୍ତି, କଥା ହେଇକି ଖିଆ ପିଆ ଚାଲିଛନ୍ତି ତାଙ୍କର। ଆଙ୍କେ କ'ଣ ହେବେ ଆକାର? ମାଇଁ, ସାନ ମାଇଁ, ବଡ଼ ମାଇଁ। ତମେ କ'ଣ ହବ? ମୁଁ ଜାଣି, ସାନ ତମା ନା? ହୁଁ, ఏంటిరా, ఏంది, నువ్వేం చెప్తున్నావు? ఏంది ଆମର ପରମ୍ପରା? ହଁ, କୁହ, କୁହ, ଟିକେ କୁହ।
ପରମ୍ପରା ଅଛି, ଯାହା ଯାହା ଆଇଟମ୍
ଆଇଟମ୍ ଆସିଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ କିଛି ମା ଘରୁ ଆସିଛି। ଆରିସା, ଏଇଟା କ'ଣ ତମା? ଆମର ଏଠି ତେଲ, ହଁ, ମୁଠି ଗଜା। ଏଇଟା ହେଉଛି ସୁପୁଲୁ, ଏଇଟା ହେଉଛି ସାଲଭେଣ୍ଡି, ନୁଲ ସାଲଭେଣ୍ଡି। ତ ଫୁଲ୍ ବିଜି। ସିଏ ନ୍ୟୁ ମେହମାନ। ଆମେ ପୂଜା କରିବା ଆଗରୁ ଭଗବାନ ହାଜର ହେଇଗଲେଣି। କ'ଣ ହଁ।
ଉଲ୍ଟା ହେଇଗଲା।
ହଁ, ଲେଫ୍ଟ ଲେఫ్టే కూర్చుంటారు కదమ్మా।
లెఫ్ట్ ఇటు
రైట్, ఇది రైట్, ఇదే లెఫ్ట్, కరెక్ట్. మీరు అటు వెళ్ళండి. ମୁଁ ଏଇଠି ଅଛି। କେମିତି ଲାଗୁଛି? ଏକ୍ସପିରିଏନ୍ସ କେମିତି ଲାଗୁଛି? ମୁଁ ଧରି। Thank you అత్తమ్మా। ତ ଫ୍ରେଣ୍ଡସ୍, ଏଇଠି ଆକା ବାବାକୁ ବସେଇଲେ, ବସେଇକି ଏଇଠି ଗୋଦ ଭରାଇ ଷ୍ଟାର୍ଟ କରିନେଲେ। ତ ଫାଷ୍ଟ କ'ଣ ମାନେ ମା ଘର ଯାହା ଯାହା ଆସିଥିବ, ଯାହା ଯାହା ଆପଣମାନଙ୍କୁ ଦେଖେଇଲି, ସେମ୍ ସେମ୍ ସେତିକିରେ ହିଁ ସେଭେନ୍ ଆଇଟମ୍ସ ଛୋଟ ଛୋଟ, ଯେଉଁଟାକି ତାଙ୍କେ ଖାଇପାରିବେ, ଟିକେ ଛୋଟ ଛୋଟ, କାହାକୁ ତ ଦେବାକୁ ହେବନି, ହଜବେଣ୍ଡ ୱାଇଫ୍ ହିଁ ଖାଇବେ। ତ ସେଥିପାଇଁ ସେଭେନଟା ମାନେ ସାତଟା ପ୍ରକାରର ଯେଉଁଟା ଆଣିଛନ୍ତି, ସେତିକି ଅଣ୍ଟିରେ ପକେଇବେ। ମାନେ ଦେଖନ୍ତୁ କେମିତି ସେଟ୍ କରାହେଇଛି। ତ ଅଣ୍ଟିରେ ଏଇଟା ପକା ହେବ। ତ ସେଥିପାଇଁ ସାତଟା ପ୍ରକାର। ତା ଆଗରୁ ପକା ହେବ ବାଲ ଗୋପାଳ, ଯେଉଁଟାକି ବାଲଗୋପାଳ କୃଷ୍ଣଙ୍କର, ସେଇଟା ଫାଷ୍ଟ ଅଣ୍ଟିରେ ପଡ଼ିବ। ତାପରେ ଯାଇକି ଏଇ ସାତ ପ୍ରକାରର ଯାହା ପିଠାପଣା ଯାହା ଆଣିଥିଲେ ଆଉ ନଡ଼ିଆ କଦଳୀ ଯାହା ବି, ସେଇଟା ପଡ଼ିବ। ଫାଷ୍ଟ ଚନ୍ଦନ ଲଗାହବ, କୁଙ୍କୁମ ଲଗାହବ, ତାପରେ ଯାଇକି ଆକାଙ୍କର ଅଣ୍ଟିରେ ବାଲ ରଖିଲା ପରେ ଫ୍ରେଣ୍ଡସ୍, ତାପରେ ଯାହା ବି ମା ଘର ତରଫରୁ ଆସିଛି, ସବୁ କିଛି ସେ ଅଣ୍ଟିରେ ପଡ଼ିବ। ତ ଏଇଟା ଗୋଟେ ଆମର ପରମ୍ପରା ଆଉ ଏଇଟା ହେଉଛି ଆମ ଘରର, ମାନେ ଯେମିତି ପରମ୍ପରା ସେମିତି ବନାଉଛି। ପ୍ରତି ଗୋଟେ ଘରରେ ପରମ୍ପରା ରହେ, ତ ଆମ ଘରର ଏଇଟା ହିଁ ପରମ୍ପରା। ତ ଆମର ଯାହା ବି ନୀତି ନିୟମ ଅଛି, ଆପଣମାନଙ୍କୁ ଦେଖାଉଛୁ, ଦେଖନ୍ତୁ। ଆଉ ଯିଏ ଯିଏ ବି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ମୋର ପ୍ରତି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଅତି ଶୀଘ୍ରରେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ଗୋଟେ ପ୍ଲିଜ୍ ଲାଇକ୍ ଗୋଟେ ଦେବେ ଫ୍ରେଣ୍ଡସ୍, ଲାଇକ୍ କରିନିଅନ୍ତୁ ମୋ ମାନେ ମୋ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇଠି ସମସ୍ତେ ମାନେ ଫାଷ୍ଟ ଲଗେଇବେ ସାତ ଜଣ। ମାନେ ସାତ ଜଣ ଲଗେଇଲା ପରେ, ମାନେ ଯାହା ବି କୁଙ୍କୁମ ଆଉ ଚନ୍ଦନ ଆଉ ଦୁଇ ଚାଉଳ ସମସ୍ତେ ସାତ ଜଣ ଲଗେଇଲା ପରେ, ଆଉ ସମସ୍ତେ ଯିଏ ବି ଅଛନ୍ତି, ସମସ୍ତେ କୁଙ୍କୁମ ଆଉ ମାନେ ଏଇ ଯେଉଁ ଚନ୍ଦନ ସମସ୍ତେ ଲଗେଇବେ। ବଟ୍ ଷ୍ଟାର୍ଟିଂରେ ସାତ ଜଣ କଲା ପରେ ବାକି ଲୋକ ଲଗେଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ, ଏଇଠି ସମସ୍ତେ, ଏଇଟା ବି ବଡ଼ ଆତା ଆଙ୍କି ହେଉଛନ୍ତି ଆମ ବଡ଼ ଆତା ମାଙ୍କର ବଡ଼ ଭାଉଜ। ତ ଏଇଠି ସମସ୍ତେ ପାଞ୍ଚଟା ଭାଉଜ ମୋ ବଡ଼ ଶାଶୁଙ୍କର ଆଙ୍କି ହେଉଛନ୍ତି ପାଞ୍ଚଟା ଭାଉଜ, ଆଙ୍କି ହେଉଛନ୍ତି ଛୋଟ ଭାଉଜ, ତାଙ୍କେ ଡିଜାଇନର ଷ୍ଟିଚ୍ କରୁଛନ୍ତି। ଆଙ୍କି ହେଉଛନ୍ତି ମାନେ ଶାଢ଼ୀ ଦରକାର ଆପଣମାନଙ୍କୁ, ଡ୍ରେସ୍ ଦରକାର ମଡ଼େଲ ମଡ଼େଲ, ତ ଆଙ୍କେ ମାନେ ବିକୁଛନ୍ତି। ଯାହା ବି ମାନେ ଅନଲାଇନ୍ର ସପିଂଟା ଆଙ୍କର ହେଉଛି। ତ ଗୋଟେ ଗୋଟେ ଆତାର ଗୋଟେ ଗୋଟେ ମାନେ ଇଏ ମାନେ ଅଛି ବିଜନେସ୍। ତ ଦେଖନ୍ତୁ, ଏଇଠି ଗୋଦବାରାରେ ସବୁ କିଛି ହେଇଗଲା। ମୋ ବଡ଼ ଶାଶୁ ବାଲଗୋପାଳ ଆଙ୍କ ଅଣ୍ଟିରେ ପକେଇ ନେଲେ। ତ ଏବେ ଗୋଟେ ଗୋଟେ ମାନେ ଫ୍ରୁଟ୍ସ, ମାନେ ଦେଖନ୍ତୁ, କଦଳୀ, ନଡ଼ିଆ ଆଉ ଯାହା ପିଠାପଣା ଆସିଥିଲା ମା ଘର ତରଫରୁ, ନୁଲ, ତ ସେ ସବୁ କିଛି ଅଣ୍ଟିରେ ପଡ଼ିବ। ତାପରେ ତାଙ୍କେ ଦୁଇ ଜଣ ହିଁ ଖାଇବେ। ଯେତିକି ଖାଇପାରିଲେ ଖାଇବେ, ତା ନ ଖାଇପାରିଲେ ସେଇଟା ନେଇକି ମାନେ ପାଣି ଜାଗାରେ ମିଶାଇବାକୁ ପଡ଼ିବ। ମାନେ ଆପଣମାନେ ବୁଝିପାରିଲେ ତ, ବନ୍ଧ କୋଉଠି ଥିବ, ସମୁଦ୍ର କୋଉଠି ଥିବ, ତ ସେ ଜାଗାରେ ଏସବୁ କିଛି ପକେଇବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆମ ଘରର ନୀତି ନିୟମ, ଆମ ଘରର ମାନେ ଗୋଦବାରାଇ କେମିତି କ'ଣ ଅଛି, ଆପଣମାନଙ୍କ ସହିତ ସେୟାର କରିନେଲି ଫ୍ରେଣ୍ଡସ୍। ଠିକ୍ ଅଛି, ଆପଣମାନଙ୍କୁ କେମିତି ଲାଗୁଛି କ'ଣ ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ଠିକ୍ ଅଛି।
ସେଇଠି ମୁଁ ପଳେଇ ଆସିଛି। ଦେଖନ୍ତୁ, ମୁଁ ଆକାକୁ ଚନ୍ଦନ ଟୋପା ଆଉ ଦୁଇ ଚାଉଳ ଦେଇ ଦଉଛି। ମାନେ ଆକ୍ଚୁଆଲି ବଡ଼କୁ ଦେବାର ନାହିଁ, ବଟ୍ ଦେଇ ଦଉଛି। କ'ଣ ପାଇଁ ମାନେ ଏଇଟା ହେଉଛି ଗୋଦବାରାଇ। ତ ଆମ ମା କହିଲେ ଦେଲେ ଚଳିବ। ତ ଠିକ୍ ଅଛି, ମୁଁ ଆକାଙ୍କୁ ଦୁଇ ଚାଉଳ ଦେଇନେଲି। ମୁଁ କହିଲି, ଗୋଲୁ ମୋଲୁ ଗୋଟେ ନେଇକି ପଳେଇ ଆସିବ। କହିଲେ, ହଁ, ଠିକ୍ ଅଛି, କହିଲେ ଆକା। ତ ଫ୍ରେଣ୍ଡସ୍, ଆମର ଗୋଦବାରାଇ ଏମିତି କିଛି ରହିଥିଲା। ତ ଏମିତି ଖୁସି ମୁସିରେ ଆମ ଅଲ୍ ଫ୍ୟାମିଲି ବନେଇ ନେଲୁ। ମୁଁ ଏଇଠି ଫନ୍ କରିଛି, ଆଉ ଟିକେ ଜୋକ୍ କରିଛି, ଆଉ ଟିକେ ମଜା କରିଛି, ଯାହା ବି ଆପଣମାନେ ବୁଝିପାରିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆଗକୁ। କ'ଣ କ'ଣ ହେଇଛି, କ'ଣ ନେଇ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ସମସ୍ତେ ହଳଦୀ ଚନ୍ଦନ ଲଗେଇ ପକେଇଲେ। ଏଇଠି ଦେଖନ୍ତୁ, ମୋ ସାନ ଶାଶୁ କେମିତି କହୁଛନ୍ତି, "ଉଠ ଉଠ, ମୁଁ ଯିବିନି କି? ମୁଁ ଆରତି କରିନି ନା କ'ଣ? ମୁଁ ଭିଡ଼ିଓରେ ପଡ଼ିବାର ଅଛି" କହି ବହୁତ ସ୍ପିଡ଼ରେ ପଳେଇ ଆସିଲେ ସମସ୍ତଙ୍କୁ ଠେଲିକି। ତ ହଉ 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 କହିକି ମୁଁ ବି ସାଇଡ଼୍ ଛାଡ଼ି ନେଲି। ତ ଚିନାତାମା ଯାଇକି ଆରତି କରିନେଉଛନ୍ତି। ତ ଏଇଠି ଆରତି ହେବ। ତ ସମସ୍ତେ ହଳଦୀ ଚନ୍ଦନ ସମସ୍ତେ ଲଗେଇ ନେଲେ, ସରି ସରି ସରି, ଚନ୍ଦନ ଟୋପା ସମସ୍ତେ ଲଗେଇ ନେଲେ। ଏଇଠି ଯାଇକି ସମସ୍ତେ ଆରତି କରିନେଉଛନ୍ତି। ଗୀତ କାହାକୁ ଆସିଲାନି, ତ ଆମେ ୟୁଟ୍ୟୁବ୍ ଅଛି ନା, ତ ୟୁଟ୍ୟୁବରେ ଆମେ ଗୀତ ଲଗେଇ ନେଲୁ। ତ ଗୀତ ସ୍ଲୋ ସ୍ଲୋରେ ଗାଉଥିଲେ, ତ ଆମେ ଡିଜେ ବଜେଇ ଦେଲୁ। ତ ଗୀତ ଜୋରଜାର ଲାଗିଗଲା। ତ ଗୀତ ବଜିଲା, ଆରତି କାଢ଼ିଲୁ, ଆକାକୁ ସମସ୍ତେ ଆଶୀର୍ବାଦ ଦେଲେ। ତ ଏବେ ମୁଁ ପଳେଇ ଆସିଛି ସମସ୍ତଙ୍କୁ ଡ୍ରିଙ୍କ ଦେବା ପାଇଁ। ଚାଲନ୍ତୁ, ମୁଁ କ'ଣ କେମିତି କରୁଛି, କ'ଣ ନାହିଁ ଦେଖିବେ।
ଲାଗିଲେ କହିବେ ହେଲା। ବାହାଘର ଥଣ୍ଡା ଅଛି ତ ଏକଦମ ମାଇଣ୍ଡ ଫ୍ରେଶ ହେଇଯାଉଛି। କଣ ସବୁ କଣ ହେଇଗଲା?
ଧରେ ଧରେ, ଭଲ ହେଲା, ଧରେ। ତୋ ଫୋନଟା ଧରିବୁ ବୁଲଛି।
ଡାଡି ବିରବ ରଖିବା, ଡାଡିର ବିରବ ରଖିବା। କରିପାରିଲିନି ମାମାଲି।
ତମ ନଥାଉ।
ଶାଶୁ ଘରେ କାମ ପଡୁଛି, କରାହଉଛି।
କଣଟା କରିଦଉଛ କାମ?
ତ ଫ୍ରେଣ୍ଡ, ସେଇଠି ଆମର ଅଲ୍ ଫ୍ୟାମିଲି ଅଛନ୍ତି, ଆପଣମାନଙ୍କୁ ପରିଚୟ କରିନେଉଛି। ଏଇଟା ହେଉଛନ୍ତି ମୋର ବଡ଼ ଶାଶୁ ଆଣ୍ଡ ଶ୍ୱଶୁର, ଅରେଞ୍ଜ ସାର୍ଟ ଯେଉଁଟାକି ବ୍ଲୁ ଶାଢ଼ୀ ପିନ୍ଧିଛନ୍ତି। ନେକ୍ସଟ ଅଛନ୍ତି ସାନ ଶ୍ୱଶୁର, ସାନ ଶାଶୁ, ତାପରେ ଆକା ବାବା ଅଛନ୍ତି, ତାପରେ ମୁଁ ଅଛି, ତାପରେ ମୋ ଶାଶୁ ଶ୍ୱଶୁର ଅଛନ୍ତି, ତାପରେ ବଡ଼ ଶାଶୁଙ୍କ ଶ୍ୱଶୁରଙ୍କର ଜୋଇଁ orange shirt and blue and orange blue ଶାଢ଼ୀ ଯିଏ ପିନ୍ଧିଛନ୍ତି, ତାଙ୍କେ ବଡ଼ ନଣଦ। ଆଙ୍କେ ହେଉଛନ୍ତି ସାନ ଶାଶୁ ଆଉ ଶ୍ୱଶୁରଙ୍କର ଝିଅ ପୁଅ, ହ୍ୱାଇଟ୍ ଆଣ୍ଡ ୟେଲୋ। ମୋ ପୁଅ ତ ଅରେଞ୍ଜ ସାର୍ଟ ଯିଏ ପିନ୍ଧିଛି ନୁଙ୍ଗୁରୁ, ଇଏ ତ ମୋ ପୁଅ। ଆଉ ବଡ଼ ଅଦିନାଙ୍କର, ମାନେ ବଡ଼ ଭାଉଜଙ୍କର ନଣନ୍ଦଙ୍କର ପୁଅ ଝିଅ ଆଙ୍କେ ଦୁଇ ସାନ। ତ ଆମ ଅଲ୍ ଫ୍ୟାମିଲି। ତ ଫ୍ରେଣ୍ଡସ୍, ଆଶା
ବଡ଼ ଡ୍ୟୁଟି କରୁଛି ନା, ଧନ୍ୟବାଦ। ତିନ ଲଜା ତମା ଟେଷ୍ଟି ସୁପର ନା ଅଦିନା ସୁପର ନା? ଆମରଟା ପରା ହେଲେ ନା ଆମ ବନେଇଛେ। ତମେ ବସ ତମେ। నాను తింటున్నావా? ఏదిరా? అదే చూపియాలి. అదే తిన్నాలే, మీ పప్ప మళ్ళీ ఫికర్ అయిపోతాడు. చూపి చూపి ఇటు ఫేసు. తింటున్నావా? ఎలాగుంది? సూపరా? ఓకే, తిను.
ତ ଫ୍ରେଣ୍ଡସ୍, ଏଇଠି ଷ୍ଟାର୍ଟେଡ଼ ଆଇଟମ୍ ଷ୍ଟାର୍ଟ ହେଇଛି। ତ ଇଭିନିଂ ହେଇଛି, ତ ଆମେ ଏଇଠି ଖାଇ ନେଉଛୁ ସ୍ନାକ୍ସ କିଛି। ତ ଦେଖିଲେ ଆପଣମାନେ କେମିତି କ'ଣ ବନା ହେଇଥିଲା। ମ୍ୟାଙ୍ଗୋ ଜୁସ୍ ବନା ହେଇଥିଲା ସ୍ନାକ୍ସରେ, ପନିର 65 ପରି ବନା ହେଇଥିଲା, ଯେଉଁଠି KFC ଟାଇପ୍ର ବନା ହେଇଥିଲା। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍ତେ, ଲଟ୍ସ ଅଫ୍ ଲଭ୍।